ପ୍ରେଜ୍ ଦ ଲର୍ଡ। ମୁଁ ଗାବ୍ରିଏଲ, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ପୁନର୍ବାର ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓରେ। ତ ଆଜିର ବିଷୟକୁ ଆମେମାନେ ଆରମ୍ଭ କରିବା, ସମୟ ଡେରି ନ କରିବା, ଏହି ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଆଜିର ଟପିକ୍ ହେଲା ମୋର ପ୍ରିୟ ଭାଇ ଭଉଣୀମାନେ, ଜ୍ଞାନ। ଜ୍ଞାନ ଗୋଟେ ଏ ପ୍ରକାର ବିଷୟ ଯାହାକି ପ୍ରତ୍ୟେକ ମନୁଷ୍ୟକୁ ଆବଶ୍ୟକତା ରହିଅଛି। ଆଜି ଜ୍ଞାନ ଏ ପ୍ରକାର ଗୋଟିଏ ବିଷୟ ହେଇଯାଇଛି ଯାହାଦ୍ୱାରା ସାରା ପୃଥିବୀ ଚଲିପାରିବ ନାହିଁ। ଯଦି ଆପଣମାନେ ଜ୍ଞାନହୀନ ହେଇଯାଇଅଛନ୍ତି, ତାହେଲେ ଜଗତରେ ବା ଆପଣ ଯେଉଁ ସ୍ଥାନରେ ବି ରୁହନ୍ତୁ ନା କାହିଁକି, ଆପଣମାନେ କିଛି ବି କରିପାରିବେ ନାହିଁ। ଆଉ ସେଥି ନିମନ୍ତେ ଜ୍ଞାନ ଅତି ଆବଶ୍ୟକ ବିଷୟ ଅଟେ। ତ ଜ୍ଞାନ ଆସିବ କେଉଁଠାରୁ? ଜ୍ଞାନ କ'ଣ କଲେ ପାଇପାରିବା? ଜ୍ଞାନ କି ପ୍ରକାର ଅର୍ଜନ କାହାଠାରେ ମିଳେ? ଅର୍ଜନ କରିବା କାହାଠାରୁ ଆମେ ଅର୍ଜନ କରିପାରିବା, ଯାହାକି ମୁକ୍ତରେ, କୌଣସି ଧନ ନାହିଁ, ଫ୍ରିଲି ଏଜୁକେସନ୍। ଆପଣମାନେ କହିପାରିବେ ସରକାରୀ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ଫ୍ରିରେ ପାଠ ପଢ଼ିବୁ। ମୁଁ ଆପଣମାନଙ୍କୁ କହିଦେଉଅଛି ଯେ ମୋର ପ୍ରିୟ ଭାଇ ଭଉଣୀମାନେ, ପାଠ ପଢ଼ିକି ପରୀକ୍ଷାରେ ପାସ୍ କରିଗଲେ ତାହା ଜ୍ଞାନ ଅର୍ଜନ ନୁହେଁ। ତାହା ହୁଏତ ଜଗତରେ କିଛି ସର୍ଭିସ୍ ନିମନ୍ତେ ହେଉ, ଜଗତରେ କୌଣସି କିଛି ଉଚ୍ଚ ପଦବୀକୁ ଯିବା ପାଇଁ ହେଉ, ଆମେ ପାଠ ପଢ଼ିଥାଉ। କିନ୍ତୁ ଜ୍ଞାନ କହିଲେ କ'ଣ? ଜ୍ଞାନର ଅର୍ଥ ଭିନ୍ନ। ଯାହାଠାରେ ଜ୍ଞାନ ଥାଏ, ଆପଣମାନେ ତାକୁ ଦେଖିବେ, ତା କପଡ଼ା ବସ୍ତ୍ର ପିନ୍ଧିବା ଠାରୁ, ତାର ଚାଲିଚଳନ ଠାରୁ, ତାର କଥାବାର୍ତ୍ତା ଠାରୁ, ତାର ପ୍ରତ୍ୟେକ ବ୍ୟବହାର ଠାରୁ ସବୁ ବିଷୟରେ ପବିତ୍ର ଥାଏ। ଆଉ ସେହି ଜ୍ଞାନ ଆମ୍ଭମାନଙ୍କୁ ଆଜି ଦରକାର। ସେହି ଜ୍ଞାନ ଆସିବ କେଉଁଠାରୁ? ଆଜି ଆମେ ଅନେକ କିଛି ନ୍ୟୁଜ୍ରେ ଆମେ ଦେଖିଥାଉ, ବଡ଼ ବଡ଼ ସର୍ଭିସ୍ କରୁଥିବା ବ୍ୟକ୍ତିମାନେ ମଧ୍ୟ ଛୋଟ ଛୋଟ ଝିଅ ଛୁଆମାନଙ୍କ ସହିତ ମଧ୍ୟ ଶାରୀରିକ ସମ୍ପର୍କ ରଖୁଅଛନ୍ତି, ବ୍ୟଭିଚାର କରୁଅଛନ୍ତି। ତ ଏତେ ପରିଶ୍ରମ କରିକିନା, ଏତେ ମେହନତ, ଏତେ ଧନ ଖର୍ଚ୍ଚ କରିକିନା ପାଠ ପଢ଼ିକି ଉଚ୍ଚ ପଦବୀକୁ ଯାଇକି ମଧ୍ୟ ଲାଭ କ'ଣ? ତାହାକୁ ଜ୍ଞାନୀ କୁହାଯାଏ ନାହିଁ। ଜ୍ଞାନୀ କାହାକୁ କୁହାଯାଏ କହିଲେ, ତାର ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ଶରୀରରେ କୌଣସି ପାପ କିମ୍ବା କୌଣସି କୁ ଅଭ୍ୟାସ ନଥିବା ବ୍ୟକ୍ତି ହିଁ ଏକ ଜ୍ଞାନୀ ବ୍ୟକ୍ତି ଅଟେ ମୁଁ କହେ। ଆଉ ଜ୍ଞାନ ଏ ପ୍ରକାର କେଉଁଠାରୁ ଆମେମାନେ ପାଇପାରିବା? ବାଇବେଲରେ ଗୋଟେ ବିଷୟ ଲେଖାଯାଇଅଛି, ବାଇବେଲରେ ଗୋଟେ ପଦ ଲେଖାଯାଇଅଛି, ଯାହାକି ଆପଣମାନେ ଏପର୍ଯ୍ୟନ୍ତ ଯଦି ବାଇବେଲକୁ ଡାଉନଲୋଡ଼୍ କରିନାହାନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ହୋଲି ବାଇବେଲ କିମ୍ବା ପବିତ୍ର ବାଇବେଲ, ଓଡ଼ିଆ ବାଇବେଲ ସର୍ଚ୍ଚ କରିକିନା ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଉ ମୁଁ ଯେଉଁ ବିଷୟ କହୁଅଛି, ଆପଣମାନେ ତାହା ପାଇପାରିବେ। ଯଦି ଆପଣଙ୍କୁ ବାଇବେଲ ଦରକାର, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ନିମନ୍ତେ ମୁଁ ବାଇବେଲ ମଧ୍ୟ କିଣିକି ଦେଇପାରିବି। ତ ସେହି ପଦକୁ ଦେଖିବା, ହିତୋପଦେଶ ତାର ପ୍ରଥମ ଅଧ୍ୟାୟର 7 ପଦକୁ ଦେଖିବା। ସେଠାରେ ଲେଖାଯାଏ, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ୟେସ୍, ମୋର ପ୍ରିୟ ଭାଇମାନେ, ଆପଣମାନେ ଯାହା ଶୁଣୁଅଛନ୍ତି ତାହା ସତ୍ୟ ଅଟେ। ସଦାପ୍ରଭୁଙ୍କୁ ଯିଏ ଭୟ କରିକିନା ଭୟ କରେ, ଯେଉଁ ସମୟରେ ସେ ସଦାପ୍ରଭୁଙ୍କୁ ଭୟ କରିବା ଆରମ୍ଭ କରିଥାଏ, ମନୁଷ୍ୟର ସେହିଠାରୁ ହିଁ ଜ୍ଞାନର ଆରମ୍ଭ ହୋଇଥାଏ। ଜ୍ଞାନ ଆସିଲା କେଉଁଠୁ? ସଦାପ୍ରଭୁଙ୍କୁ ଭୟ କରିବା ଦ୍ୱାରା। ଭୟ ଅର୍ଥାତ୍ ତାହା ନୁହେଁ ସେ ଗୋଟେ ଭୂତ ଏମିତି କରିଦେଲା, ସେମିତି କରିଦେଲା, ମୁଁ ଡରିଗଲି, ଏଇ ପ୍ରକାର ନାହିଁ। ଭୟ ଅର୍ଥାତ୍ ଆମେ ଯଦି କିଛି ଗୋଟେ କାର୍ଯ୍ୟ କରୁଛୁ, କିଛି ଭୟର ସହିତ କରିବା ନାହିଁ, ସାହସର ସହିତ କରିବା। ଭୟ ଅର୍ଥାତ୍ ଏ ପ୍ରକାର ଭୟ କରିବାର ଅର୍ଥାତ୍ ଅର୍ଥ ମୁଁ ଆପଣମାନଙ୍କୁ କହୁଅଛି। ଆପଣ ଯଦି ଗୋଟେ ବାପା ହେଇଛନ୍ତି, ଆପଣଙ୍କ ସନ୍ତାନ ଆପଣଙ୍କୁ ଭୟ କରିବା ଉଚିତ। ନାଇଁ, ଏନ୍ତା କଲେ ମୋର ବାପା ଗାଲି ଦେବ, ଏମିତି କଲେ ମୋ ବାପା ମୋତେ ମାରିବ, ମାନେ ଦଣ୍ଡ ଦେବାର ବ୍ୟକ୍ତିକୁ ଆମେ ଭୟ କରିବାର ଅଛି। ୟେସ୍, ଆଉ ଭୟ କାହାଠାରେ କରିବାର ଅଛି? ଆପଣ ଆଉ ମୋତେ ଯିଏ ସୃଷ୍ଟି କରିଅଛନ୍ତି ତାକୁ ଯଦି ଆମେ ଭୟ କରିବା, ତାହେଲେ ଯାଇ ଆମେ ଆମ ଜୀବନରେ ଜ୍ଞାନର ସଫଳତାକୁ ଆମେ ଦେଖିପାରିବା। କାହିଁକିନା ଗୋଟେ ବାପା ତା ଛୁଆକୁ କଦାପି ଖରାପ ମଣିଷ ହେବାକୁ ଦିଏ ନାହିଁ। ୟେସ୍, ପାଠ ପଢ଼ାଏ, ପାଠ ପଢ଼ିବା ଦ୍ୱାରା ଜଗତର ଜ୍ଞାନ ଅର୍ଜନ କରିଥାଏ, କିନ୍ତୁ ଆତ୍ମିକ ଜ୍ଞାନ ବିଷୟରେ ମୁଁ କହୁଅଛି। ଆପଣଙ୍କ ଭିତରେ ଯେ ପ୍ରକାର ପାପ ନ ଆସିବ, ଏ ପ୍ରକାର ଜ୍ଞାନରେ ମୁଁ କହୁଅଛି। ଯେ ପ୍ରକାର ଗୋଟେ ବାପା ତା ଛୁଆକୁ, ତା ସନ୍ତାନକୁ ଏକ ସମ୍ମାନୀୟ ବ୍ୟକ୍ତି କରିବା ପାଇଁ ଚାହେଁ, ଆଉ ଦଣ୍ଡ ଦେବା ପାଇଁ ମଧ୍ୟ ସେ ପଛଘୁଞ୍ଚା ହୁଏ ନଥାଏ କିଛି ଭୁଲ କଲେ, ସେହି ଛୁଆ ଯଦି ତା ବାପାକୁ ଭୟ କରିବ, ତା ବାପାର ଆଜ୍ଞାକୁ ପାଳନ କରିବ, ତା ବାପାର ବାଧ୍ୟତାମୂଳକ ସନ୍ତାନ ହେବ, ତାହେଲେ ଯାଇକି ସେ ଏକ ଜ୍ଞାନବାନ ହେଇପାରିବ। ମୋର ପ୍ରିୟ ଭାଇ ଭଉଣୀ, ସେଥି ନିମନ୍ତେ ତ ବାଇବିଲରେ ଲେଖାଯାଇଛି, ସଦାପ୍ରଭୁଙ୍କୁ ଯିଏ ଭୟ କରିକିନା ଜୀବନଯାପନ କାଟେ, ସେ ହିଁ ଏକ ଧାର୍ମିକ ବ୍ୟକ୍ତି ହେଇପାରିବ, ସେ ହିଁ ଏକ ଜ୍ଞାନବାନ ହେଇପାରିବ। ବାଇବିଲ କ'ଣ ମନା କରେ? ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ପରସ୍ତ୍ରୀ ପ୍ରତି ଲୋଭ କର ନାହିଁ। ଏଟା ସବୁ କ'ଣ ଜ୍ଞାନ ଅଟେ। ଆଉ ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ଅନ୍ୟମାନଙ୍କୁ ବସ୍ତୁକୁ ଲୋଭ କର ନାହିଁ, ଆଉ କୌଣସି ଧନକୁ ଲୋଭ କର ନାହିଁ। ଏ ପ୍ରକାର ଅନେକ ଶରୀରର ଅଭିଳାଷା, ଚୋରି, ମିଥ୍ୟା, ଈର୍ଷା, ଅହଙ୍କାର, ନିଶାପାନ, ସମସ୍ତ ବିଷୟକୁ ଏ ବାକ୍ୟ, ଏ ବାଇବିଲ ସମସ୍ତ ବିଷୟକୁ ମନା କରିଥାଏ। ଏହି ବାଇବିଲ କାହା ମୁଖ ନିର୍ଗତ? ପ୍ରଭୁଙ୍କ ମୁଖ ନିର୍ଗତ ବାକ୍ୟ ଅଟେ। ଏହା ସବୁ ପ୍ରଭୁଙ୍କର ଆଜ୍ଞା ଅଟେ। ଆପଣ ଆଉ ମୋତେ ସୃଷ୍ଟି କରିଥିବା ପରମେଶ୍ୱର ପ୍ରଭୁ ଏହି ବିଷୟକୁ ଆମ୍ଭମାନଙ୍କୁ ମନା କରୁଅଛନ୍ତି। ଆମେ ଯଦି ସେହି ବିଷୟକୁ ନ ମାନିବା, ତ ଆମେ କେବେ ମଧ୍ୟ ଏକ ଜ୍ଞାନବାନ ହେଇପାରିବା ନାହିଁ। କେବେ ମଧ୍ୟ ଆମ୍ଭେ ଏକ ଉତ୍ତମ ବ୍ୟକ୍ତି ହେଇପାରିବା ନାହିଁ। ସେହି ପ୍ରକାର ଲେଖାଯାଏ। ତାର ହିତୋପଦେଶ ତାର 3ର ପ୍ରଥମରେ ଲେଖାଯାଏ, ହେ ମୋହର ପୁତ୍ର, ତୁମ୍ଭେ ମୋହର ବ୍ୟବସ୍ଥା ପାଶୋର ନାହିଁ, ମାତ୍ର ତୁମ୍ଭର ହୃଦୟ ମୋହର ଆଜ୍ଞା ସବୁ ପାଳନ କରୁ। ଏ ପ୍ରକାର ଲେଖାଯାଏ, ହେ ମୋହର ପୁତ୍ର, ତୁମ୍ଭେ ମୋହର ବ୍ୟବସ୍ଥା ପାଶୋର ନାହିଁ। ମୁଁ ତୁମ୍ଭମାନଙ୍କ ନିମନ୍ତେ ଯେଉଁ ବ୍ୟବସ୍ଥା କରିଅଛି, ତୁମ୍ଭେମାନଙ୍କ ନିମନ୍ତେ ଯେଉଁ ବିଷୟ ଯୋଜନା ମୁଁ ତୁମ୍ଭମାନଙ୍କ ପ୍ରତି କରିଅଛି। ଅନେକ ବାପାମାନେ ନିଜ ସନ୍ତାନମାନଙ୍କୁ ଡକ୍ଟର କରିବା ନିମନ୍ତେ, ଅନେକ ପ୍ରକାର ସର୍ଭିସରେ ଜଏନ୍ କରିବା ନିମନ୍ତେ, ଅନେକ ଉତ୍ତମ ଭବିଷ୍ୟତ ବାପା ମା ମାନେ ନିଜ ସନ୍ତାନମାନଙ୍କ ନିମନ୍ତେ ଚିନ୍ତା କରିଥାନ୍ତି। ଆଜି ମୁଁ ଆଉ ଆପଣମାନଙ୍କୁ ମୋତେ ସୃଷ୍ଟି କରିନେବାଲା ପରମେଶ୍ୱର କେତେ ଆମ୍ଭମାନଙ୍କ ନିମନ୍ତେ ଯୋଜନା ରଖିଅଛନ୍ତି, ଆପଣମାନେ ଥରେ ଚିନ୍ତା କରନ୍ତୁ। ସେଥି ନିମନ୍ତେ ଆମ୍ଭେମାନେ ତାଙ୍କର ଆଜ୍ଞା ସବୁକୁ ପାଳନ କରିବା, ତାଙ୍କର ବାଧ୍ୟତାମୂଳକ ଜୀବନ କାଟିବା ତାଙ୍କଠାରେ, ତେବେ ଯାଇ ଆମ୍ଭେମାନେ ଏକ ଜ୍ଞାନବାନ ହେଇପାରିବା। ତାହା ହିଁ ପ୍ରକୃତ ଜ୍ଞାନ କୁହାଯାଏ। ଯେ ନିଜର ବାପାର ଆଜ୍ଞାକୁ ପାଳନ କରିବ, ନିଜର ବାପାର ଏକ ବାଧ୍ୟତାମୂଳକ ସନ୍ତାନ ହେଇପାରିବ, ସେ ହିଁ ଏକ ଜ୍ଞାନୀବାନ ଭାବେ ପ୍ରଭୁ ଗଣନାରେ ରଖିବେ ଆପଣମାନଙ୍କୁ ମୋତେ। ଆପଣମାନେ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲୋକମାନଙ୍କୁ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଏହି ମେସେଜ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଯାହାଫଳରେ ମୁଁ ଆହୁରି ଆହୁରି ଏ ପ୍ରକାର ଭିଡ଼ିଓ ପ୍ରସ୍ତୁତ କରିବାରେ ମୋତେ ଉତ୍ସାହ ମିଳିବ। ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକ ଲୋକମାନଙ୍କୁ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରା ଉତ୍ତାରେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ। Praise the Lord.